ସାରା ଓଡ଼ିଶାରେ ଶିକ୍ଷକ ଆନ୍ଦୋଳନ ତେଜିଥିଲା ବେଳେ ବର୍ତ୍ତମାନ ଆମର ହସ୍ତଗତ ହୋଇଛି ରାଜ୍ୟର ୩୧୪ ନମ୍ବର ବ୍ଲକର କିଭଳି ଭାବରେ ସରକାରଙ୍କୁ ଗୁହାରି ଜଣାଇଛନ୍ତି ଶିକ୍ଷକ ନେତୃବୃନ୍ଦ ଓ ଶିକ୍ଷକ ମଣ୍ଡଳୀ। ଚାଲନ୍ତୁ ଦେଖିବା।
ଯେଉଁ ସରକାର ଆମକୁ ଏଇ ଚାକିରିଟି ଦେଇଛି, ସେଇ ସରକାର ଯେ ଆମକୁ ଆଜି ଆମର ବେକ ଚିପିବାକୁ ବାହାରିଛି। ସରକାରଙ୍କର ଉଦ୍ଦେଶ୍ୟ କ'ଣ? ସରକାର ଯେଉଁ ମନୋଭାବ ନେଇ ଆମକୁ ଚାକିରି ଦେଇଛି, ଶିକ୍ଷା ବିଭାଗର ଅଫିସ ଆଗରେ କାହିଁକି ଏଠାରେ ରୁଣ୍ଡେଇছে? ତେଣୁ ସରକାରଙ୍କୁ ଆମର ଅନୁରୋଧ, ଆମେ ଯେଉଁ ଆଶା ଓ ଯେଉଁ ଆକାଂକ୍ଷା ନେଇ ଏଇ ଚାକିରି ଜୀବନରେ ପ୍ରବେଶ କରୁଛୁ ଏବଂ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀଙ୍କର ଉନ୍ନତିର ମେରୁଦଣ୍ଡ ଭାବେ ଆମକୁ ଯେଉଁ ପୁରା ଭାରତରେ ମଧ୍ୟ କାହିଁକି କଳନା କରିବାନି, ଭାରତରେ ମଧ୍ୟ ଶିକ୍ଷକ ଯେଉଁ ସମ୍ମାନ ଦେବା କଥା ତାହାକୁ ଦେଉନାହିଁ। ଏଇ ସମ୍ମାନଟାକୁ ଯଦି ଆମକୁ ପ୍ରଦାନ କରିବାରେ ଯଦି ସରକାର ଟିକିଏ ହେଲେ ଅବହେଳା କରିନଥାନ୍ତେ, ତାହେଲେ ଆମେ ଏଠାରେ ଆଜି ଏତେ ପରିମାଣରେ ରୁଣ୍ଡ ହୋଇନଥାନ୍ତେ। ତେଣୁ ସରକାରଙ୍କୁ ଆମର ଗୋଟିଏ ନିବେଦନ ଯେ ଶିକ୍ଷା ବିଭାଗରେ ବିଭିନ୍ନ ବର୍ଗ ଛାଡ଼ନ୍ତୁ, ସମସ୍ତ ଶିକ୍ଷକଙ୍କୁ ଏକ କରନ୍ତୁ। ସମସ୍ତ ଶିକ୍ଷକଙ୍କ ମାଧ୍ୟମରେ ଆପଣଙ୍କର ସୁନାମ ଆସିବା ପାଇଁ ହେଲେ ଆପଣ ଆମର ଯେଉଁ ନ୍ୟାଯ୍ୟ ଦାବି ଗୁଡ଼ାକ ଅଛି ତାହାକୁ ପୂରଣ କରିବାକୁ ଚେଷ୍ଟା କରନ୍ତୁ। ପ୍ରଥମତଃ ଶିକ୍ଷା ବିଭାଗରେ ଯେ ଏତେ ପରିମାଣର ଶିକ୍ଷକ ଯାହାକୁ ଚିହ୍ନଟ କରିବା ବହୁତ କଷ୍ଟକର ହେଇଯାଉଛି। କେବେ ଥିଲା ପୂର୍ବରୁ ପାରା, ପୁଣି ଏବେ ପୁଣି SS, ପୁଣି ଏବେ NPS teacher, ପୁଣି ଆଉ କ'ଣ କ'ଣ ଅଛି ତ ମୁଁ ତ ଅନେକ ତ କହିପାରିବି ନାହିଁ। ପୁଣି ଆହୁରି ଅଛି କଳା କ୍ରୀଡ଼ା ପାର୍ଟ ଟାଇମ୍ ଶିକ୍ଷକ। ଏତେ ପରିମାଣର ଶିକ୍ଷକ କ'ଣ? ଆରେ ସମସ୍ତଙ୍କର କର୍ତ୍ତବ୍ୟ କ'ଣ? ସମସ୍ତେ ତ ସେଇ ଶିକ୍ଷାଦାନ ଦେବାକୁ ସେଇ ଶ୍ରେଣୀ ଭିତରେ ହିଁ ପ୍ରବେଶ କରିବେ। ସମସ୍ତଙ୍କର ଉଦ୍ଦେଶ୍ୟ ସାଧନ କରିବା ପାଇଁ ହେଲେ ସମସ୍ତ ଶିକ୍ଷକ ଭାବେ କାହିଁକି ମାନ୍ୟତା ଦେଉଥିଲ? ଯେତେବେଳେ ଦେଇଛ ସେତେବେଳେ ସେମାନଙ୍କର ପେଟକୁ ଦାନା ଦେବାକୁ ଟିକେ ଚେଷ୍ଟା କର। ପେଟକୁ ଦାନା ଦେବାରେ ଯେ ଅବହେଳା କରି ଆମ ଭିତରେ ଯେଉଁ ଫାଟ ସୃଷ୍ଟି କରି ଆମର ଏକତାକୁ ଯେଉଁ ଭାଙ୍ଗିବାକୁ ଚେଷ୍ଟା କରି ଆଜି ପର୍ଯ୍ୟନ୍ତ ଆମକୁ ଯେଉଁ ଗଡ଼େଇ ଗଡ଼େଇ ନେଇଛ, ତାହାକୁ ଆମେ ପୂର୍ଣ୍ଣ ରୂପେ ବିରୋଧ କରୁଛୁ। ତେଣୁ ସରକାରଙ୍କୁ ଆମର ନିବେଦନ, ସମସ୍ତ ଶିକ୍ଷକଙ୍କର ମୂଳ ଲକ୍ଷ୍ୟ ଯାହାକି ନ୍ୟାସନାଲ ଇନକ୍ରିମେଣ୍ଟ, ତତ୍ସହିତ ଓଲ୍ଡ ପେନସନ୍ ବ୍ୟବସ୍ଥା ଯାହାକି ପୁରୁଣା ଦିନରୁ ଥିଲା, ବର୍ତ୍ତମାନ ସମୟରେ ସେଇ ପୁରୁଣା ଜଣେ ଶିକ୍ଷକ ଯେତେବେଳେ କାର୍ଯ୍ୟକାଳ ତାର ସମାପ୍ତି ହେଇଯାଉଛି, ସେ ତା ପରିବାରକୁ କାହାକୁ ଧରିକି ଭରଣ ପୋଷଣ କରିବ? ଯଦି ଓଲ୍ଡ ପେନସନ୍ଟା ଥିଲା, ଆଗେ ତା ବାପା ମାଆଙ୍କୁ ସିଏ ପୋଷଣ କରିପାରୁଥିଲା ଏବଂ ନିଜର ପୁଅ ଝିଅ ମଧ୍ୟ ବାପା ଟିକେ ପେନସନ୍ଟି ପାଉଛି, ତାର ରଗଣା ଯଦି ବୟସ ବଢ଼ିଗଲା ତାର ରକ୍ଷଣାବେକ୍ଷଣା କରିବାରେ ସିଏ ମଧ୍ୟ ହେଳା କରୁନଥିଲା। କିନ୍ତୁ ଆଜିର ଦିନରେ ଯଦି ପେନସନ୍ ନାହିଁ, ନିଜ ପୁଅ ଝିଅ ହେଲେ ମଧ୍ୟ ଟିକିଏ ହେଲେ ପଚାରିବ ନାହିଁ। ତେଣୁ ସରକାର ଏଥିପ୍ରତି ଟିକେ ଧ୍ୟାନ ଦେବା ନିତାନ୍ତ ଦରକାର। ଓଲ୍ଡ ପେନସନ୍ ନିତାନ୍ତ ଆବଶ୍ୟକ। ଆଉ ରହିଲା ଶିକ୍ଷା ବିଭାଗରେ ଅନ୍ୟ କଥା କହିବି, ଅନ୍ୟ ଶିକ୍ଷକ ଯଦି ଆମ କ୍ଷେତ୍ରରେ ଚିନ୍ତା କରିବା, ଶିକ୍ଷକ ଭାବେ ତ ଆମକୁ ତ ମାନ୍ୟତା ଦେଲ, ଆମେ ତ ହେଲୁ ଶିକ୍ଷକ, କିନ୍ତୁ ଆଗରେ କ'ଣ ଲଗେଇଲ? ଏକ୍ସ। ଏକ୍ସ ମାନେ କ'ଣ? ଆମେ କ'ଣ ଉଚ୍ଛେଦ? ଆରେ ଭାଇ, ଏକ୍ସ ଯେଉଁ ଏକ୍ସ ଲଗେଇଛ ତାକୁ ପ୍ରଥମେ ଉଚ୍ଛେଦ କର। ଏକ୍ସ ଲଗେଇବା ଯୋଗୁଁ ଆଜି ଆମେ ଏଲିମେଣ୍ଟାରୀ କ୍ୟାଡରଭୁକ୍ତ ହେଇପାରୁନାହୁଁ। ଏକ୍ସ ଆମର ଲଗେଇବା ଯୋଗୁଁ ଆମେ ସମସ୍ତ ଶିକ୍ଷକଙ୍କ ସହିତ ସମସ୍ତରେ ନିଜକୁ ଗଣନା କରିପାରୁନାହୁଁ। ତେଣୁ ଏକ୍ସକୁ ପ୍ରଥମେ ଉଠାଅ, ଆମକୁ ଶିକ୍ଷକର ମାନ୍ୟତା ଦିଅ। ଆଉ ରହିଲା ଆମର ଅନେକ ଶିକ୍ଷକ ଯେଉଁମାନେ କି ଲେଫ୍ଟ ଆଉଟ୍ ଗଣ ଶିକ୍ଷକ ଭାବେ ଗଣନା କରାଯାଉଛି ସମାଜରେ, ସେମାନେ ଦୀର୍ଘ 2008 ମସିହାରେ ଆଜି ପର୍ଯ୍ୟନ୍ତ ସେମାନେ ଅବହେଳିତ ହେଇକି ଅଛନ୍ତି। ସେମାନଙ୍କ ପାଇଁ ତ କିଛି କଲନି, ସେମାନଙ୍କ ପାଇଁ ତ OTT ଲଗେଇଦେଲ, ପୁଣି ସେମାନଙ୍କର OTT ତ ସମ୍ପୂର୍ଣ୍ଣ ହେଲା ପରେ ପୁଣି ଆଜି ମଧ୍ୟ ତାଙ୍କୁ ରେଗୁଲାର କଲ ନାହିଁ। କେବେ କରିବ? ସମସ୍ତେ ମଣିଷ, ସମସ୍ତଙ୍କର ପେଟ ଅଛି, ସମସ୍ତଙ୍କର ପେଟ ସହିତ ସମସ୍ତଙ୍କର ପରିବାର ଅଛି, ସମସ୍ତ ପରିବାରର ଦାନା ଦରକାର। ତାହେଲେ ସରକାର ତୁମେ ଯେ ଖାଲି ବିଦ୍ୟାଳୟରେ ଶିକ୍ଷାଦାନ କରିବା ଖାଲି କହିଲେ ହେବ ନାହିଁ। ସର୍ବନିମ୍ନ ମୌଳିକ ଅଧିକାରଟା ଯାହାକି ଖାଇବା, ରହିବା, ଆଉ ସେ କ'ଣ ପୋଷାକ ପିନ୍ଧିବା, ଏ ଯେଉଁ ତିନୋଟି ଜିନିଷ ଅଛି, ଏହାକୁ କଲାବେଳକୁ ତ ଆଜିର ଏଇ ଦରଦାମ ବୃଦ୍ଧି ସମାଜରେ ଚଳିବା ଅତ୍ୟନ୍ତ କଷ୍ଟକର। ଜଣେ 7000 ଟଙ୍କାରେ କ'ଣ ଆଜିର ଦିନରେ ଚଳିପାରିବ? ଆପଣଙ୍କର ଗ୍ରସ୍ତ ଖର୍ଚ୍ଚ ଯଦି 50,000 କୋଟି ଟଙ୍କା ହେଇପାରୁଛି, ତାହେଲେ ଆମର 7000ରେ ଆମେ ମାସ କାଳ କେମିତି ଚଳିପାରିବୁ? ତେଣୁ ମୋର ଆଶା ଓ ଆକାଂକ୍ଷା ସମସ୍ତ ଶିକ୍ଷକଙ୍କ ଜରିଆରେ ଏଇ ଚନ୍ଦ୍ରପୁର ବ୍ଲକ ତରଫରୁ ଏଇ ଯେଉଁ ମିଳିତ ମଞ୍ଚରୁ ମୁଁ ସରକାରଙ୍କୁ ଆହ୍ୱାନ କରୁଛି, ହେ ସରକାର, ଆମର ଏଇ ଚନ୍ଦ୍ରପୁର ବ୍ଲକର ଥିବା ସମସ୍ତ ପ୍ରକାରର ଶିକ୍ଷକଙ୍କର ଡାକରାକୁ ତୁମେ ନିଜ କର୍ଣ୍ଣରେ ଗ୍ରହଣ କର, ଏହାକୁ କାର୍ଯ୍ୟ କରିବାରେ ସାହାଯ୍ୟ କର। ଏତିକି କହି ମୋ ବକ୍ତବ୍ୟ।
ଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। କ୍ୟାଡର ଉଚ୍ଛେଦ ଆମର ଦାବି। କ୍ୟାଡର ଉଚ୍ଛେଦ ଆମର ଦାବି। ଲେଫ୍ଟ ଆଉଟ୍ ଗଣ ଶିକ୍ଷକଙ୍କୁ ରେଗୁଲାର କରିବା ଆମର ଦାବି।
ଆଜି ଏଠାରେ ଯେଉଁ ବସିଛନ୍ତି, ଏଠି କ'ଣ ଚାଲିଛି ଏଇଟା?
ସାର୍, ଏଇଟା ଆମର ନିଖିଳ ଉତ୍କଳ ଶିକ୍ଷକ ଫେଡେରେସନ୍ ତରଫରୁ ପ୍ରଥମେ ଡାକରା ଦିଆଯାଇଥିଲା ଯେ ସବୁ ବର୍ଗର ଶିକ୍ଷକମାନେ ଯେଉଁ ଅଛନ୍ତି ସାରା ଓଡ଼ିଶାରେ, ସମସ୍ତଙ୍କର ଯେଉଁ ତିନି ଦଫା ଦାବି ରହିଛି ତାକୁ ପୂରଣ କରିବା ନିମନ୍ତେ। କିନ୍ତୁ ଦୁଃଖର ବିଷୟ ଯେ ଆଜିର ଦିନରେ ଆମେ ଯେତେବେଳେ ପିଲାମାନଙ୍କର ପାଖରେ ରହିକରି ତାଙ୍କୁ ଶିକ୍ଷାଦାନ ଦେବା କଥା, କିନ୍ତୁ ବର୍ତ୍ତମାନ ଆମେ ଏଇ ଆମର ଶିକ୍ଷା ଅଧିକାରୀଙ୍କ ଅଫିସ ସାମ୍ନାରେ ଆମେ ଧାରଣାରେ ବସିଛୁ। ଏଇଟା ଆମର ଦୁଃଖର ବିଷୟ।
ଏବେ ଯେଉଁ ପିଲାମାନଙ୍କର ପରିସ୍ଥିତି, ସେଟା ଆପଣ ଚିନ୍ତା କରିବା ଦରକାର। ବର୍ତ୍ତମାନ ଶିକ୍ଷାଦାନରୁ ଯେଉଁ ପିଲା ବଞ୍ଚିତ ହେଉଛନ୍ତି, ତାଙ୍କ ପାଇଁ ପୁଣି ଆପଣ କ'ଣ ବ୍ୟବସ୍ଥା କିଛି କରୁଛନ୍ତି ନା ନାହିଁ?
ସେଇଟା ପ୍ରଥମେ ତ ସରକାର ନିଜେ ଚିନ୍ତା କରିବା କଥା ଯେ ପ୍ରଥମେ ପିଲାମାନଙ୍କର ଶିକ୍ଷାଦାନ କେମିତି ସମ୍ପୂର୍ଣ୍ଣ ହେବ, ସେଇଟା ଚିନ୍ତା କରିବା କଥା। କିନ୍ତୁ ସେ ଜିନିଷ ଚିନ୍ତା ନ କରୁନୁ ଯେ ଆମକୁ ଆମର ଯେଉଁ ଶିକ୍ଷକ ଭାଇମାନଙ୍କର ଯେଉଁ ଦାବି ରହିଛି, ତାଙ୍କର ଯେଉଁ ନିତାନ୍ତ ଆବଶ୍ୟକ ଜିନିଷ ରହିଛି, ତାଙ୍କର ଯେଉଁ ମାନେ ନ୍ୟାଯ୍ୟ ଦାବି ରହିଛି, ତାକୁ ଯଦି ସରକାର ପୂରଣ କରିପାରିଥାନ୍ତେ, ନିଶ୍ଚୟ ଭାବରେ ଆଜି ଆମେ ଶିକ୍ଷକ ଭାଇମାନେ ସବୁ ଆମେ ଆମର ଶିକ୍ଷାଦାନ କ୍ଷେତ୍ରରେ ଆମେ ରହିଥାନ୍ତୁ। ଆମର ଶିକ୍ଷକମାନଙ୍କର କର୍ତ୍ତବ୍ୟ ଯେ ଆଜି ଆମେ ବିଦ୍ୟାଳୟରେ ରହି ଛାତ୍ରଛାତ୍ରୀମାନଙ୍କର ଶିକ୍ଷାଦାନ କରିବା କଥା। କିନ୍ତୁ ଦୁଃଖର ବିଷୟ ଯେ ଆଜି ଆମେ ସବୁ ଧାରଣାରେ ବସିଛୁ, ଯାହାଦ୍ୱାରା ସାରା ଓଡ଼ିଶାର ଯେତିକି ଛାତ୍ରଛାତ୍ରୀ ଅଛନ୍ତି ସବୁ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କର ଶିକ୍ଷାଦାନରେ ବା ଶିକ୍ଷା ଅର୍ଜନ କରିବାରେ ବାଧାପ୍ରାପ୍ତ ହେଉଛି। ତେଣୁ ଏଇଟା ପ୍ରଥମେ ସରକାର ଚିନ୍ତା କରିବା କଥା। ଏଇଟା ପ୍ରଥମ ହେଉଛି ସରକାରଙ୍କର ଭୁଲ, ଯେହେତୁ ସେମାନେ ଶିକ୍ଷକମାନଙ୍କର ଦାବିକୁ ପୂରଣ କରିନାହାନ୍ତି, ତାଙ୍କର ନ୍ୟାଯ୍ୟ ଦାବିକୁ ସେମାନେ ଦେଇନାହାନ୍ତି, ଯେଉଁଟାକି ଆମର ଜେନୁନ୍ ଜିନିଷ ବା ଜେନୁନ୍ ରହିଛି ଯେ ଶିକ୍ଷକ ତାର କ'ଣ କ'ଣ ଆବଶ୍ୟକ ରହିଛି, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ଶିକ୍ଷା ଦେବାରେ ବାଧାପ୍ରାପ୍ତ ହେଉଛି।
କ'ଣ କ'ଣ ଦାବି ଗୁଡ଼ିକ?
ଦାବି ଗୁଡ଼ାକ ଯେ ପ୍ରଥମେ ଆମର ଯେଉଁ କେନ୍ଦ୍ରୀୟ ହାରରେ ଦରମା ଦେବା, 4200 ଗ୍ରେଡ୍ ପେ ଦେବା, ତାପରେ ଏକ୍ସ କ୍ୟାଡର ଭାଇମାନଙ୍କର ଯେଉଁ ରହିଛି ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଯେ ତାଙ୍କର ଯେଉଁ ଏକ୍ସ କ୍ୟାଡର ରହିଛି ତାକୁ ଉଠେଇ ଉଚ୍ଛେଦ କରି କ୍ୟାଡରଭୁକ୍ତ କରିବା, ତତ୍ପରେ ଓଲ୍ଡ ପେନସନ୍ ଲାଗୁ କରିବା, ଆମର ଯେଉଁ 6 ବର୍ଷର ଯେଉଁ ଶିକ୍ଷକ ଭାଇମାନେ ଡ୍ୟୁଟି କରିଛନ୍ତି ତାକୁ ମୂଳ ଭାବରେ ଗ୍ରହଣ କରିବା, ଆଉ ଯେଉଁ ଆମର ଲେଫ୍ଟ ଆଉଟ୍ ଗଣ ଶିକ୍ଷକମାନେ ଅଛନ୍ତି ତାଙ୍କୁ ନିୟମିତ କରିବା, ଆଉ ଯେଉଁ ଆମର ଠିକା ନିଯୁକ୍ତି ରହିଛି ତାକୁ ମଧ୍ୟ ଉଚ୍ଛେଦ କରିବା।
କ୍ୟାଡର ଲେଫ୍ଟ ଆଉଟ୍।
ଏସବୁ ହେଉଛି ଆମର ଦାବି।
ଠିକ୍ ଅଛି। ସରକାରଙ୍କୁ କ'ଣ ନିବେଦନ ରହିବ?
ମୁଁ ସରକାରଙ୍କୁ ଏତିକି ନିବେଦନ କରୁଛି ଯେ ସାରା ଓଡ଼ିଶାରେ ଯେତିକି ଶିକ୍ଷକ ଶିକ୍ଷୟିତ୍ରୀମାନେ ସବୁ ଧାରଣାରେ ବସିଛନ୍ତି, ତାଙ୍କର ସେ ଧାରଣାରୁ ଉଠାଇବା ପାଇଁ ଯେ ତାଙ୍କର ଯେତିକି ଦାବି ରହିଛି ସବୁ ସରକାର ମାନି ନିଅନ୍ତୁ, ତାକୁ ପୂରଣ କରନ୍ତୁ। ତେବେ ନିଶ୍ଚୟ ଭାବରେ ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବା ସହିତ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଏତିକି ମୁଁ କାମନା କରୁଛି। ତେଣୁ ସରକାରଙ୍କୁ ପୁଣି ନିବେଦନ କରୁଛି ତାଙ୍କର ଦାବି ସବୁ ପୂରଣ କରନ୍ତୁ।
ଶିକ୍ଷକଙ୍କୁ ନିୟମିତ କରିବା ଆମର ଦାବି। କ୍ୟାଡର ଉଚ୍ଛେଦ ଆମର ଦାବି। କ୍ୟାଡର ଉଚ୍ଛେଦ ଆମର ଦାବି। ଲେଫ୍ଟ ଆଉଟ୍ ଗଣ ଶିକ୍ଷକଙ୍କୁ ରେଗୁଲାର କରିବା ଆମର ଦାବି। ଲେଫ୍ଟ ଆଉଟ୍ ଗଣ ଶିକ୍ଷକଙ୍କୁ ରେଗୁଲାର କରିବା ଆମର ଦାବି।